ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ବି କରୁଛେଁ। ତ ଦେହେ ମୋର୍ ଖରାପ ଥିଲା ଜାଣିଥିବେ, ଭଲ୍ ଟିକେ ଟିକେ ହେଲିନ, ଭଲ୍ ଟିକେ ଟିକେ ହେଲିନ ବେଲେ ଏଇଟା କାମ ବୁତା ବି କରୁଛେଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ମୋର୍ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ନିଶ୍ଚିତ ଭାବେ କରିଦେବେ ଆଉ କମେଣ୍ଟ ବି କରିବେ। ଆଉ ଯେନ୍ମାନେ ନୂଆ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଦେହ ଟିକେ ଭଲ୍ ଲାଗଲା ବେଲେ ଏଇଟା ଆମର୍ ସକାଲର୍ ବୁତା ଯେନ୍ ଥିସି ବାସି ବୁତା ମାନେ, ତ ଏଇଟା କରୁଛେଁ। ବାସି ବୁତା ଯେନ୍ଟା ଆମର୍ ଭୁଆସେନ୍ ମାନଙ୍କର୍ ନୀତିଦିନିଆ କାମ୍ ଏ। ସକାଲୁ ଉଠ, ଖରିକିନା ମାଞ୍ଜ, ଘର ଦୁଆର ବନ୍ଧ, ସବୁ ଏଇଟା ନୀତିଦିନିଆ ଆମର୍ କାମ୍ ଏ। ତ ସେନ୍ତା ମୋର୍ ଏଇଟା କାମ କରୁଛେଁ। ସବୁ ଖୁରିକିନା ରାତିର୍ ଥିଲା ଯେନ୍ଟା ଧୋଇ ମାଜି ଦଉଛେଁ। ଆଜ୍ଞା ପଲେଇ ଆସିଲେ ବୋଲିକରି ଟିକେ ଖୁରିକିନା ବେଶୀ ରହିଗଲା। ଆଉ ନେଲେ ଦୁଇ ମା ପୁଅ ଥିଲେ ଆମର୍, ରୁଟି ଦୁଇ ପଟ ଖାଇଦେଲେ ସରିଯାଉଥିଲା। କିନ୍ତୁ ଏଇଟା ଆଜ୍ଞା ଆସିଲେ ବୋଲିକରି ଏତ୍କି ଖୁରିକିନା ଭିର୍ ପଡ଼ିଗଲା। ଆଉ କାହିଁକିନା ଦେହ ଭଲ୍ ନି ଥିଲେ ହେଲେ ଫେର୍ କାମ କରିକି ପଡ଼୍ସି, କାଁଜିକିନା ଦେହ ଫୁର୍ତ୍ତି ରହେସି ବୋଲିକରି କାମ କରିଦେଲେ ଟିକେ ଭଲ୍ ଲାଗ୍ସି। ମାନେ କାହାକେ ହେଲେ କାମ କରିକି ହେବ କି ପ୍ରୟାସରେ ହେବ, ସେଥିର୍ଲାଗି ମୁଇଁ ଯେନ୍ଟା ବି ପାରବି କହେସିଁ ଆଉ କରି କୁରା ଦେସିଁ କାମଟା। ତାପରେ ଖୁରିକିନା ମାଜି ସାରିଲି ପରେ ଫାଷ୍ଟ ସେଟା ଖୁରିକିନାଟା ମାଜି ପକାସି କହିଲି। ଆଉ ଏଟା ଗୋବର ବି ଘଷି ଦେଇଥିଲି, ବଣ୍ଢେଇ ନି ହେବାର୍, ଦେଖୁନ୍ ତ ଲୁଇ ବି ନି ପାରୁଛେ ମୁଇଁ, ତଥାପି ଏଇଟା ବଣ୍ଢଉଛେଁ। ତ ଆଜ୍ଞା ସାଙ୍ଗେ ସେଟା କଥା ଲାଗି ଲାଗି କରି ଏଟା ବଣ୍ଢଉଥିଲି। ଏଟା ଘରଟା ବି ଯେନ୍ ବାହାରଟା ଅଛି, ତ ବସି ବସି କରି ହେଟା ଘଷିଥିଲି। ପୁରା ଘର୍ ନି ଘଷିଥିଲି ବୋଲେ ପୁରା କେନ୍ତା ଗୋଟେ ଦିଶୁଥିଲା, ତ ସେଥିର୍ଲାଗି ଟିକେ ଘଷି ଦେସି କହିଲି। ଆଉ ଏଇଟା ସେମାନେ ପତର ଶାଗ ଟିକେ ଖାଏମା, ଯେନ୍ଟା ବି ହେବା ପତର ଶାଗ ଟିକେ ମୋତେ ଦରକାର କହିଲେ ବେଲେ ଏଇଟା ଘିନା ହେଇଥିଲା, କୋବି ପତର ମାନେ ଥିଲା, ତ ସେ ପତରଟାକେ ହେଟା ମୁଇଁ ଛୋଟ ଛୋଟ କରି କାଟି ଦଉଛେ। ଯେନ୍ ଆଡ଼ୁ ହେଲେ ଫେର୍ ସେମାନେ ପତର ଶାଗ ଟିକେ ନି ଖାଇଲେ ତାଙ୍କର୍ ଭାତ ମାନେ ହଜମ ନି ହୁଏ ଭାତ। ସେମାନେ ଯେନ୍ତା ହେଲେ ପତର ଶାଗ ଖାଇବେ। ତ କେନୁ ଆନବି ଏଖେନ୍ ପତର ଶାଗ କହିଲେ ଯେନ୍ଟା ଥିଲା ଫ୍ରିଜ୍ ଭିତରେ ସେଟା ବାହାର କରିଦଉଛେଁ। କୋବି ପତର ମାନେ ଥିଲା, ତାର୍ ଢଣ୍ଟି ମାନେ ଥିଲା, ସେ ସବୁକେ ମିଶେଇ କରି ହେଟା କାଟି କୁଟା ଦଉଛେଁ। ସେ କୋବି ଶାଗକେ ଯେନ୍ତା ବି ରାନ୍ଧଲେ ଭଲ୍ ଲାଗ୍ସି ନା, ତ ସେଥିର୍ଲାଗି ସେଟା କୋବି ରାନ୍ଧବି କହିଲେ ଏଟା ଧୋଇ ଧୁଆ ଦେଲି। ତାପରେ ଏଇଟା ଫାଷ୍ଟ ଏଟା ଭମ୍ପେଇ ଦଉଛେଁ। ଭମ୍ପେଇ ଦେଇ କରି ସେନୁ ମୁଇଁ ଗାଧିକେ ଯିବି। ଏଟା ଚୁଲ୍ହିରେ ବସିଥିବା। ତାପରେ ମୋର୍ ଗଧା ବୁଢ଼ା ସରିଲା, ପୂଜା ବି କରି ପକାଲି। ଆଉ ଏଇଟା ଚୁହ୍ଲାଠାନେନ ନିଆଁ ଜାଲି କରି ସେଠାନେନ ଭାତଟା ରାନ୍ଧି ପକାବି କହିଲି। ଆଉ ସେଟା ଅନ୍ଧାନ ପଲେଇ ଆସିଲା ବେଲେ ସେଟା ଚାଉଲଟା ଲଗେଇ ଦଉଛେ। ତ ସାଙ୍ଗମାନେ, ଭିଡ଼ିଓଟା ପ୍ଲିଜ୍ ଦେଖିକରି ଭଲ୍ ଲାଗ୍ବା ହେଲେ ନିଶ୍ଚିତ ଭାବେ ଟିକେ କମେଣ୍ଟ କରିଦେବେ ଆଉ ଲାଇକ୍ଟା କରିଦେବେ। ଯେନ୍ମାନେ ବି କମେଣ୍ଟ କରିବେ ମୁଇଁ ରିପ୍ଲାଏ ଦେବି, ଯେନ୍ଟା ବି ହେବ, ଭଲ୍ ହଉ ଖରାପ ହଉ, ଯେନ୍ଟା ବି ହଉ କମେଣ୍ଟ କରିବେ। କମେଣ୍ଟ କଲେ କାଁ ହେସି ନା ଲୋକ୍କେ ଭଲ୍ ଲାଗ୍ସି ଆଉ ଭିଡ଼ିଓ ବନାବାର୍ ଲାଗି ବି ଉତ୍ସାହ ଲାଗ୍ସି। ତ କେହି କମେଣ୍ଟ ନି କରନ୍ ବୋଇଲେ ଟିକେ ମନଟା ଟିକେ ଭଲ୍ ଲାଗେନି, ଖରାପ ଲାଗ୍ସି। ଆଉ ମୁଇଁ ଦେଖୁଛି ମୋର୍ ଭିଡ଼ିଓ ମାନେ ସବସ୍କ୍ରାଇବର୍ ବଢ଼ୁଛନ୍ ବଢ଼ୁଛନ୍ ସବସ୍କ୍ରାଇବର୍ ବୋଇଲେ ମୋତେ ଆହୁରି ବଢ଼ିଆ ଲାଗୁଛି। ତ ହେନ୍ତା ସପୋର୍ଟ କରୁଥାଉନ୍। ଆଉ ମାନେ ନୂଆ ଯେନ୍ମାନେ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉଥିବେ, ମୋତେ ଆହୁରି ବି ଭିଡ଼ିଓ ବନାବାର୍ ଲାଗି ଯେନ୍ଟାକି ଭଲ୍ ଲାଗ୍ବା। ତ ସେଇଟା ନଡ଼ିରେ ମୁଇଁ ନିଆଁକେ ଜାଲୁଛେଁ ଏଇଟା।
ଭାତଟା ହେଇଗଲା ବେଲେ ହେଟା ଏଟା କୋବି କି ପତରକେ ହେଟା ତେଲ୍ ଥି ହେଟା ପକେଇଦେଲିନ। ତାପରେ ହେଟା ନୁନ୍ ଟିକେ ଦେଇକରି, ତାପରେ ହେଟା ବାଦାମ ଆଉ ସୋରଷୋ ଆଉ ଲେସୁନ୍ ମିର୍ଚା ବଟା ଟିକେ ହେଟା କରିଛେଁ, ତ ସେଟା ଟିକେ ଦେଇ ଦଉଛେଁ। ବେଶୀ ଦେଲେ ତ ଭଲ୍ ଲାଗେନି, ପୁରା ରବତ ହେଇସି ବେଶୀ ଦେଇଦେଲେ, ତ ହଲକା ଦେଇ ଦେଇଛେଁ। ତାପରେ ଢାପିଦେଲି। ତାପରେ ଏଟା ବାଇଗଣ ଗୋଟେ ପୋଡ଼େଇଥିଲି, ସେ ବାଇଗଣକେ କରି କରି ମୁଇଁ ଟମାଟର ଅନେଇଥିଲି, ଆଣି ଦେଇଛନ୍ ଜଣେ ଟମାଟର। ସେ ଟମାଟରକେ ଏଟା ଶାଗ୍ ଥି ଟମାଟର ନି ଦେଲେ ତ ଭଲ୍ ଲାଗେ, ତ ସେଟା ଗୋଟା ଗୋଟା ଟମାଟର ଦୁଇଟା ଦେଇଦେବି ବୋଲଛେ। ଆଉ ତାପରେ ଟମାଟର ଗୋଟେ ପୋଡ଼ାବି, କାହିଁକିନା ବାଇଗଣ ଚିଟକା ଟିକେ ଖାଇଲେ ଭଲ୍ ଲାଗ୍ସି। ଟମାଟର ଆଉ ବାଇଗଣ ଚିଟକା ବହୁତ ବଢ଼ିଆ ଲାଗ୍ସି। ଥଣ୍ଡା ମାସେ ଏନ୍ତା ଚିଟକା ମିଟକା କରି କରି ଖାଇଲେ ବଢ଼ିଆ ଲାଗ୍ସି। ତ କେଭୁ ନି ଖାଇଥେନ ବାଇଗଣ ଚିଟକା, ସେଥିର୍ଲାଗି ବାଇଗଣ ଗୋଟେ ମିଳିଲା ବୋଲେ ହେଟା ବାଇଗଣଟା ପୋଡ଼ା ହେଇଥିଲା। ତାପରେ ଏଇଟା ଚନ୍ତରେଇ ଦଉଛି ବାଇଗଣକେ। ତାପରେ ଟମାଟରଟା ପୋଡ଼େଇ କରି ବାହାର କରି କରି ସେଟାକେ ଫେର୍ ସଫା କରି କରି ଚିଟକା ହେବା। ଟମାଟର ଗୋଟା ଦେଇକରି ହେନ୍ତା ଢାପି ଦେଲେ ବି ବହୁତ ମାନେ ସିଝି ଯାଇସି, କାହିଁକି ଦେଶୀ ଟମାଟରଟା ଥିସି ବୋଲେ ଯେନ୍ତା ଢାପି ଦେଲେ ହେଲେ ଫେର୍ ଟମାଟର ସିଝିସି। ଦେଖୁନ୍, ପୁରା ରବତ ହେଇଗଲା ଟମାଟରଟା। ତାପରେ ଏଇଟା ବାଇଗଣକେ ଟମାଟରକେ ଚିଟକି ଦଉଛେଁ। ଆଜ୍ଞା ଖାଉଛନ୍ ପଖାଲ, ତାଙ୍କର୍ ପଖାଲ ଆଉ ଶାଗ ବହୁତ ପ୍ରିୟ। ସେମାନେ ପଖାଲ ଆଉ ଶାଗ ବିନା ସେ ରହିପାରିବେନି। ତ ମୋର୍ ଏଇଟା ଚିଟକା ଆଉ ପଖାଲ ଆଉ ଶାଗ ରେଡ଼ି। ତାପରେ ଏଇଟା ସବୁ ମାନେ ଖାଇ ଖୁଆ ସାରିଲୁ ଆଉ ମେଡ଼ିସିନଟା ଖାଇବା ଲାଗି ଆସିଲେ। ଏଇଟା ମେଡ଼ିସିନଟା ଖାଉଛେଁ ଆଉ ମେଡ଼ିସିନ ଟିକେ ଭିଡ଼ିଓ ବନେଇ ଦେସି କହିଲି। ଏଇଟା ଖାଉଛେଁ ଯେତେବେଲେ ମେଡ଼ିସିନର ଭିଡ଼ିଓ ବି ବନେଇ ଦଉଛେ। ତାପରେ ଏଇଟା ମେଡ଼ିସିନ ଖାଇସାରିଲି ଆଉ ଯାତ୍ରା ଦେଖିକି ଯିମୁ ଭାବିଲୁ। ମାନେ ଆଜି ମକର, ମାନେ 14 ତାରିଖ ମକର ଥିଲା, 15, 16, 17, 18, 20 ତାରିଖ ତକ୍ ବାମରାରେ ଆମର୍ ମେଲା ରହିସି। ତ ଟିକେ ଦେଖି ଯିବାର୍ ଲାଗି ଏଇଟା ଖୁରିନା ମାଜି ଦେସି କହିଲି। ତାପରେ ଏଇଟା ଧୁଇ ଧୁଆ ଦଉଛେଁ। ଧୁଇ ସାରିଲା ପରେ ଆମେ ମକର ଦେଖି ବାହାରମୁ।
ଫିନିଶ। ତ ଏଖେନ୍ ବାମରା ଯିମୁ ମକର ଯାତ୍ରା ଦେଖି, ତ ସେଥିର୍ଲାଗି ଡ୍ରେସ୍ ଟିକେ ଚେଞ୍ଜ କରସିନ୍, ମାନେ ଶାଢ଼ୀ ଚେଞ୍ଜ କରସିନ୍, ଦୁସରା ଶାଢ଼ୀଟେ ପିନ୍ଧସି, ତାପରେ ଫିର୍ ଭିଡ଼ିଓ ବନା ହେବା।
ତ ଯାତ୍ରା ଦେଖି ଯିବାର୍ ଲାଗି ମୁଇଁ ରେଡ଼ି ହେଇଗଲି। ତ ଆଉ ଦିନେ ଫେର୍ ଆଉ ଥରେ ଭିଡ଼ିଓ ଗୋଟେ ନେଇକରି ଆସିବି। ତବ ତକ୍ ବାଏ ବାଏ।